ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣଙ୍କ ନାମ ଶୁଣି ଶୁଣି ଅତିଷ୍ଠ ହୋଇପଡ଼ିଛନ୍ତି ମହାରାଜା କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସର ନାଟ୍ୟାଭିନୟରେ ଗୋପପୁର ପ୍ରେରଣ କରିଥିବା ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁରେ ମହାରାଜା କଂସ ମର୍ମାହତ। ଉପାୟ ପାଞ୍ଚିବା ପାଇଁ ରାଜଦରବାର ଡାକିଛନ୍ତି ଆପାତ ବୈଠକ। କୃଷ୍ଣଙ୍କ ବିରୋଧରେ ରଚାଯାଉଛି ଷଡ଼ଯନ୍ତ୍ର। ନାରଦଙ୍କ ପରାମର୍ଶକ୍ରମେ ବିଚାର ବିମର୍ଶ ପାଇଁ କରଦ ରାଜ୍ୟର ରାଜାମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମଥୁରା ନରେଶ ମହାରାଜା କଂସ। ହେଲେ ମନ ଭିତରେ ଘାରୁଛି ଭୟ। କାଳିୟ ନାଗର ଦଂଶନରେ କୃଷ୍ଣଙ୍କ ମୃତ୍ୟୁ ସମ୍ବାଦ ପାଇବା ନେଇ ଅପେକ୍ଷା କରି ବସିଛନ୍ତି ମଥୁରା ନରେଶ। ହେଲେ ଏହି ହତ୍ୟା ଷଡ଼ଯନ୍ତ୍ର ମଧ୍ୟ ଫେଲ୍ ମାରିଛି। ଏହିପରି ଭାବେ ଚାଲିଛି ଧନୁଯାତ୍ରା ଉତ୍ସବ।
ଦେବର୍ଷି ନାରଦ କହିଲେ, ମୋର ଯଜ୍ଞ ଅଶ୍ୱକୁ ବନ୍ଦୀ କରି ରଖିଥିଲା ଜରାସନ୍ଧ ରାଜା ମଗଧ ରାଜ୍ୟର। ଅତର୍କିତ ଆକ୍ରମଣ କରି ସେଇ ଯଜ୍ଞ ଅଶ୍ୱକୁ ଫେରାଇ ଆଣିବା ସମୟରେ ମଗଧ ରାଜାର ଦୁଇ ଗୋଟି କନ୍ୟାକୁ, ହେତି ଏବଂ ପ୍ରହେତି, ସେ ମୋତେ ଉପହାର ସ୍ୱରୂପ ଦେଇଛି ମୋର ପାଟରାଣୀ କରି। ତା ସହିତ ସମସ୍ତ ରାଜନ୍ୟ ବର୍ଗଙ୍କୁ ନେଇ ଗୋଟିଏ ରଙ୍ଗସଭା କରିବା ପାଇଁ ପରାମର୍ଶ ଦେଇଛନ୍ତି ଦେବର୍ଷି ନାରଦ। ସେଇ ରଙ୍ଗସଭା ହେବ ଆସନ୍ତାକାଲି। ରଙ୍ଗସଭାରେ ଯୋଗଦାନ କରିବେ ପଡ଼ୋଶୀ ରାଜ୍ୟର ରାଜନ୍ୟ ବର୍ଗ। ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ବୀରକେଶୀ, ନରକାସୁର, ବଜ୍ରସେନ ସମସ୍ତେ ନିମନ୍ତ୍ରଣ ପାଇ ଉପସ୍ଥିତ ହେବେ। ଏଥିପାଇଁ ପ୍ରେରଣ କରିବି ତାଙ୍କୁ ଗୋପନଗ୍ରକୁ ହତ୍ୟା କରିବା ପାଇଁ କୃଷ୍ଣ ବଳରାମ। ଆସନ୍ତାକାଲି ହେବ ରଙ୍ଗସଭା, ସେଥିପାଇଁ ଆୟୋଜନ କରିଛି ମହାରାଜା କଂସ। ପ୍ରତ୍ୟେକ ପ୍ରଜାଙ୍କ ଦ୍ୱାର ସମ୍ମୁଖରେ ପୂର୍ଣ୍ଣ କୁମ୍ଭମାନ ସ୍ଥାପନ ହୋଇଥିବ। ବିଶାଳ ବିଶାଳ ଅଟ୍ଟାଳିକା ମାନଙ୍କରେ ଲଗାଇବେ ଆଲୋକର ମାଳ। ସଦା ସର୍ବଦା ମିଶି ଅଭ୍ୟର୍ଥନା କରୁଥିବେ ରମ୍ଭା, ମେନକା, ଉର୍ବଶୀ।
ମୋର ଦି ଝିଅର ପାଇଁ ମୁଁ ଏତେ ଚିନ୍ତାର୍ଥୀ ଥିଲି। ଅରୁଣା ଝିଅ, ଯୁବତୀ ଦୁଇ ଝିଅଙ୍କୁ ଦେଖିଲା ପରେ ପିତାର ପ୍ରାଣ ଯେ କେତେ କଷ୍ଟ, ତାହା ଅବଶ୍ୟ କନ୍ୟାର ପିତା ହିଁ ଅନୁମାନ କରିପାରୁଥିବ। ଅତର୍କିତ ଆକ୍ରମଣ କରିଥିଲେ ମଥୁରାଧିପତି ମହାରାଜ କଂସଙ୍କର ଚତୁରଙ୍ଗ ବଳ। ହଠାତ୍ ନିରୁପାୟ ହୋଇଗଲି ମୁଁ। ତଥାପି ବୀର ମୁହିଁ ପ୍ରତିପକ୍ଷ ପ୍ରତି ଆକ୍ରମଣର ପ୍ରତି ଅସ୍ତ୍ରକୁ ପ୍ରତ୍ୟାହତ କରିବା ପାଇଁ ପ୍ରସ୍ତୁତ ହେଲି। ବୀର କେବେ ମୃତ୍ୟୁକୁ ଭୟ କରେ ନା। ତାପରେ କଂସର ଶକ୍ତମାନ ସଖା କେଶୀ ମତେ ବନ୍ଦୀ କଲା। ତାପରେ କଂସ ମହାରାଜ ମତେ ଯେତେବେଳେ ନିଷ୍ଠୁର ପ୍ରହାର କରି ମାରିବା ପାଇଁ ଚେଷ୍ଟା କଲେ, ମୁଁ ମଧ୍ୟ ପ୍ରତିବାଦ କରିବା ପାଇଁ ପଛେଇ ପାରିଲି ନାହିଁ। ଉଭୟଙ୍କ ଭିତରେ ତୁମୁଳ ସଂଗ୍ରାମ ହେଲା। କିନ୍ତୁ ଦେବର୍ଷି ନାରଦ ଯେତେବେଳେ ଉପସ୍ଥିତ ରହିଗଲେ, ସେଥିରେ ମୁଁ କିଂ କର୍ତ୍ତବ୍ୟମ ଉପାୟ ଶୂନ୍ୟ ହୋଇଗଲି। ବାଧ୍ୟ ହେଲି ମୋର ଦୁଇ ଝିଅର ଭବିଷ୍ୟତକୁ ଚିନ୍ତା କରିବା ପାଇଁ। ମୋର ଦେବର୍ଷି ନାରଦ ମୋତେ ଦିନେ କହିଥିଲେ, କଂସକୁ ଯଦି କେବେ ବି ତୁ ପ୍ରତ୍ୟକ୍ଷ ସଂଗ୍ରାମରେ ରଣାଙ୍ଗଣରେ ଅବତୀର୍ଣ୍ଣ ହବୁ, ସେ ଯଦି ସମସ୍କନ୍ଦ ଯୋଦ୍ଧା ବୋଲି ଅନୁମାନ କରିବୁ ଜରାସନ୍ଧ, ସେଇଦିନ ଜାଣି ଶୁଣି ତୁ ପରାଜୟ ସ୍ୱୀକାର କରିବୁ। ମୋର ଦୁଇ ଝିଅର ଭବିଷ୍ୟତ ଜୀବନ ପାଇଁ ମୁଁ ପରାଜୟ ସ୍ୱୀକାର କଲି। ତାପରେ ଦେବର୍ଷି ନାରଦଙ୍କର ଉପସ୍ଥିତରେ ମୋର ଦୁଇ ଝିଅ ହେତି ପ୍ରହେତିକୁ ମଥୁରାଧିପତି ମହାରାଜ କଂସଙ୍କ ହାତରେ ଅର୍ପଣ କଲି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.